ଆଜି ଗୁରୁବାର, ମୋ ପୂଜା ସରିଲାଣି। ମୋ କାହ୍ନା ଲକ୍ଷ୍ମୀ ପାଖରେ ଆଜି ଟିକେ ସୋରିଷ ଫୁଲ ଟିକେ ଦେଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋ ପୁଅକୁ କାଲି ମିଳିଛି ତା ସ୍କୁଲରୁ। ଏଇଟା ଭାବୁଥିଲି ଏମିତି ପାଣିରେ ତା ଡେମ୍ଫ ଗୁଡ଼ା ରଖିଦେଲେ ରହିବ ବୋଲି, କିନ୍ତୁ ଏ ରହିବନି ବୋଧେ, ଡେମ୍ଫ ଶୁଖି ଆସିଲାଣି। ମୋ ପୁଅ ସବୁବେଳେ ଆସି ତାକୁ ଟିକେ ଟିକେ ଦେଖୁଛି ତ ଭାରି ଖୁସି ହେଉଛି, ତ ତାକୁ ଏଇଠି ରଖିଛି। କେତେ ବଢ଼ିଆ ଦେଖାଯାଉଛି ଫୁଲ ତୋଳାଟା। ମୋ ପୁଅ ସ୍କୁଲ ପଠେଇକି ଟିକେ ବିରି ଚାଉଳ ବତୁରେଇଛି। ଟିକେ ଟିକେ ପିଠା କରିବା, ରୁଟି ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଉ ଟିକେ ବତୁରି ଯାଉ, ମୁଁ ଯାଉଛି ସେତେବେଳେ ରୋଷେଇଟା ଟିକେ ଆରମ୍ଭ କରିଦେବି। ଆଜି ହେଉଛି ଖେଚୁଡ଼ି କରିବି, ଖେଚୁଡ଼ି ଡାଲମା। ପରିବା କରିଦେଲି, ଯାଉଛି ଡାଲମା ଟିକେ କରିଦେବି। କୋବି ଆଳୁ ବିନ୍ ଭାଜିବି। ତ ମୁଁ ତ ଡେକ୍ଚିରେ ସବୁବେଳେ ଡାଲମା କରେ, କାରଣ ପ୍ରେସରରେ ଡାଲମା ମୋତେ ଭଲ ଲାଗେନି, ସେ ବହୁତ ସିଝିଯାଏ ବୋଲି ମୋତେ ଟିକେ ଭଲ ଲାଗେନି। ଡେକ୍ଚିରେ ଡାଲମା କରିବି, ପ୍ରେସରରେ ଖେଚୁଡ଼ି କରିବି। ଲୁଣ ହଳଦୀ ପକାଇଦେଲି, ଘୋଡ଼େଇ ଦେବି। ମୋ ପୁଅର ଚୁଡ଼ା ଗୁଣ୍ଡ ସରିଯାଇଛି, ଡାଲମା ବସି ଏପଟେ ମୁଁ ଟିକେ ଚୁଡ଼ା ଟିକେ ଭାଜିକି ଗୁଣ୍ଡ କରିଦେବି। ମାନେ ଚୁଡ଼ାରେ ସୂତା ମୁତା ଗୁଡ଼ା ମିଶିଛି। ଡାଲମା ହେଲା, ଦେଖିଦେବା। ଏ ଗୁରୁବାର ମାଉସୀ ପୂଜା କରିଥିଲେ, ଆଣି ଦେଇଗଲେଣି। ଏଣ୍ଡୁରି ପିଠା, ଇଟଲି, ଏଇଟା ବୋଧେ ମୁଆଁ ପିଠା, କାକରା, ଏଇଟା ମିଠା ବରା। ଆମର ଡାଲମା ରେଡ଼ି ହେଇଗଲାଣି, ଭଜା ହେଇଯାଇଛି। ଟିକେ ଶାଗ ବାଛିଦେବି, କାନ୍ଧିଆ ଅଛି, ଆଜି ଖିଆ ହବ। ସ୍କୁଲରୁ ଆସିଲେ ଘର ପୁରା ହୁଲସ୍ତୁଲ, ଆଉ ରକ୍ଷା ନାହିଁ। କେଉଁଠି କ'ଣ ଭାଙ୍ଗିବି, କେଉଁଠି କ'ଣ ତୁଟିବି, ଖାଲି ଏଇଆ କାମ। ଏଇଟା ପୁରା ଡୁପ୍ଲିକେଟ୍, ଏଇଟା ଓରିଜିନାଲ୍, କିନ୍ତୁ ବିଲକୁଲ ବି ଜଣାପଡ଼ୁନି। ପ୍ଲାସ୍ ଏଇଟା ପ୍ଲାଷ୍ଟିକ୍, ଏଇଟା ପୁଅର ଖେଳନା ପ୍ଲାସ୍, ଏଇଟା ବିଲକୁଲ ବି ଜଣାପଡ଼ୁନି ଡୁପ୍ଲିକେଟ୍।
ବାବାଙ୍କର।
ରିଷି, ତ ସ୍କ୍ରୁ ଡ୍ରାଇଭର ହେରିକା କ'ଣ କଲୁ? ସ୍କ୍ରୁ ଡ୍ରାଇଭର ହେରିକା କ'ଣ କଲୁ? ଅଜାଙ୍କ ଘରେ ଥୋଇ ଦେଇ ଆସୁଛୁ କି?
ହେ ପରା ଏଇଠି ଅଛି।
ହେଇରେ, ମୁଁ ଦେଖିନି। ଏଇଟା ସ୍କ୍ରୁ ଡ୍ରାଇଭର, ଏଇଟା ପ୍ଲାସ୍, ତାର ସବୁ ଏଇ ଜିନିଷ ସବୁବେଳେ ଦରକାର। ରିଷି, ଆଉ କ'ଣ କ'ଣ ସବୁ ରେଞ୍ଚି ପଟା ସବୁ କ'ଣ କଲୁ ତୋର?
ରେଞ୍ଚି ପଟା?
ହଁ, ସେଇଠି ଥୋଇଥିଲୁ ନା କୋଉଠି ଥୋଇଛୁ ସବୁ? ଆରେ, ସେ ଟ୍ରକ୍ ଗଡ଼ିଯିବ ନା, ଦେଖିଲି ତା ବୁଲେଇଲି, ଦେଖିଆ ସେ ଟ୍ରକ୍ଟା।
ହଁ, ବଢ଼ିଆ ହେଇଛି। କଣ ସାଡ଼କୁ ସାଡ଼କୁ ନେ ବାବା, ଗୋଡ଼ କାଇଁ ପୁରଉଛି, ଖସିଯିବ, ପଡ଼ିଯିବୁ। ଭାଙ୍ଗିଦେ, ଭାଙ୍ଗିଦେ ସବୁ, ଆଉ ରଖୁଛୁ କାହିଁକି? ସବୁ ଭାଙ୍ଗିଦେ। ଆସେ ଖାଇଦେବୁ। କ'ଣ କାନ୍ଦୁଛୁ କାହିଁକି? ଆସେ। ମାଉସୀଙ୍କ ଘର ପୁରା ନୂଆ ହେଇଗଲା, ଟାଇଲ୍ସ ପଡ଼ିଗଲା, ମୋଜାକି ଥିଲା। ଚାଲିଛି, ପୁଟି କାମ ହେଉଛି, କଲର୍ ଦିଆହବ। ମୋଜାକି ଥିଲା, ଟାଇଲ୍ସ ପଡ଼ିଗଲା ଆମ ସାଇଡ଼୍ ଘର, ମାଉସୀ ଘର। ଆମର କିନ୍ତୁ ମୋଜାକି ଅଛି ସେମିତି। ଖାଇଦେବା ଖେଚୁଡ଼ି, ଶାଗ ଭଜା, ଡାଲମା, କାନ୍ଧିଆ ଝୋଳ, କୋବି ବିନ୍ ଆଳୁ ଭଜା। କାନ୍ଦିଆ ଚକଟା ବହୁତ ଟେଷ୍ଟି, ରାଗ ରାଗ ଟିକେ ହେଇଛି।
W X I Z.
Very good. ବାହାର କର, 1 2 ଲେଖିବ। ସେପଟେ ସେପଟେ ଲେଉଟେଇ ଦିଅ। ରୁହ, ମାମା ଏବେ ଗାର ପକେଇଦେବ, ତାପରେ ଲେଖିବ, ବୁଝିଲ? ହଇରେ। ତ ଆମ ସାଇଡ଼୍ ଘର ମଉସାଙ୍କ ଘର ଟିକେ କାମ ହେଉଛି, ଟାଇଲ୍ସ ପଡ଼ୁଛି, କଲର୍ ହେଉଛି। ତ ମାଉସୀଙ୍କ ବେଡ଼୍ ଏଇଟା। ଆମ ଘରେ ଟିକେ ମାଉସୀ ଶୋଉଛନ୍ତି। ତ ଆମେ ଏଠି ପୁରା ଆମ ଆପାର୍ଟମେଣ୍ଟରେ ପୁରା ଗୋଟେ ପରିବାର ଭଳିଆ ଆମେ ଏଠି ଚଳୁ। ମାଉସୀ ଏଇଠି ଆସିବେ ଶୋଇବା ପାଇଁ। ମାଉସୀଙ୍କର ବିଛଣା ପକେଇ ଦେଇଛି। ଏ ପିଲା କେଉଁଠି ବେଲୁନ୍ ଆଣିକି ରଖିଛି, ବାପାଙ୍କ ଅଫିସ୍ ଟେବୁଲ୍ ଉପରେ ଆଣି ବେଲୁନ୍ ଥୋଇକି ଯାଇଛି। ଦେଖିବା ମାଉସୀଙ୍କ ଘର କମ୍ପ୍ଲିଟ୍ ହେଇଗଲା କି କ'ଣ। ମଶା ରେଡ଼ି ନା? କାଲି ଖାଲି ଜିନିଷପତ୍ର ଗୁଡ଼ା ପଡ଼ିଗଲେ ସବୁ ରେଡ଼ି ହେଇଯିବ। ଆଉ ଏଇ ଟ୍ୟାପ୍ଟା ଭାଙ୍ଗିଗଲା, ଏଇ ତଳ ଟ୍ୟାପ୍ଟା ଭାଙ୍ଗିଗଲା।
ହଁ।
ଓହୋ। ହଁ, ଟିଭିଟା ଲାଗିଗଲା। ଆଉ ଠାକୁର ଏଇଠି ବାନ୍ଧି ଦେଇଛନ୍ତି ଠାକୁରଙ୍କୁ, ବହୁତ ଧୂଳି ଫୁଳି ପଡ଼ୁଥିଲା। ଏ ତାରଟା ମୋ ସେ ମୋ ହାତ ବାଜିଗଲା, ଖସିଗଲା। ଏ ତାରଟା ଏଇଠି ଖସିଗଲା।
ହଉ ହଉ, କିଛି ସେ କାଲି ସେଟା ୱାରିଂ ହବ।
ଓହୋ।
ଏଟା ହଉଛି
ଓ, ଯୋଉ ତଳେ ଏମିତି ଦିଆହବ ଇଏରେ।
କେବଲ ଟିଭି
ହଁ, ସରିଗଲା କାମ। ଆଉ ସେ ଯୋଉ ଜାପାନରୁ ଯୋଉ କଣ୍ଢେଇ ଆଣିଥିଲେ, ସେଇଟା ଏଇଠି ଲଗେଇଦେବେ କାଲି।
ଘର ପୁରା ଚିକଣ ଚାକଣ ହେଇଗଲା। ସେ ପିଲା ଶୋଇନି ଯାଏ ବା, ଶୋଇଦେବି। ମାଉସୀ।
ହଁ, ଫଟୋ ଉଠା, ଫଟୋ ଉଠା, ଶୋଉଥିଲି।
ନାଇଁ, ଠିକ ଠାକ ହଉଛି ନା କ'ଣ ଆଉ?
ବହୁତ ବଢିଆ ହଉଛି।
ହେଁ?
ବହୁତ ବଢିଆ। ଏତିକି ବେଳେ ନିଦ ହେଇଯିବ ମାନେ ବଢିଆ ଶୋଇଯିବି।
ମାଉସୀ ଆମର ପ୍ରିନ୍ସିପାଲ ଅଛନ୍ତି ନର୍ସିଂ ସ୍କୁଲରେ। ତ ନର୍ସିଂ ପିଲାମାନଙ୍କ ପଢ଼ାନ୍ତି, ପ୍ରିନ୍ସିପାଲ ଅଛନ୍ତି।
ଦେଖି ଆସେ, ରୁହ। ନା, ମୋର କିଛି ନେବାର ନାହିଁ। ତମର କଣ କହିଲ?
ତ ମାଉସୀ ନର୍ସିଂ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି ଏଇଠି ଭୁବନେଶ୍ୱରରେ। ସେ ରିଟାୟାରମେଣ୍ଟ ପରେ ପୁଣି ଚାକିରି କରିଛନ୍ତି। ତ 5-6 ଦିନ ହେଲାଣି ତାଙ୍କ ଘର କାମ ଚାଲିଛି। ତ ମାଉସୀ ଏଇଠି ଶୋଉଛନ୍ତି। ଆମର ତ ଏ ଗୋଟେ ବେଡ଼ରୁମ୍ ତ ଖାଲି ପଡ଼ୁଥିଲା, ତ ମାଉସୀ ଶୋଇଛନ୍ତି। ଆମେ ଏଇଠି ପୁରା ଆମ ଫ୍ଲୋରରେ ଆମେ ଯେତିକି ଅଛୁ, ପାଞ୍ଚଟା ଫ୍ୟାମିଲି ଅଛୁ। ତ ଆମର 25 ଘର ଆପାର୍ଟମେଣ୍ଟରେ ତ ଗୋଟେ ଛାତ। ଆମେ ଏଠି ପାଞ୍ଚଟା ଫ୍ୟାମିଲି, ଆମେ ପୁରା ଗୋଟେ ପରେ ଗୋଟେ ଫ୍ୟାମିଲି ରହୁନାହାନ୍ତି ଏଠି। ତ ଆମେ ଏଠି ପୁରା ଗୋଟେ ପରିବାର ଭଳିଆ ଏଠି ପୁରା ଚଳୁ। ଯାହାର ଯାହା ଅସୁବିଧା ହେଲା ସମସ୍ତେ ସାହାଯ୍ୟ କରନ୍ତି। ତ ମୋର ବି ବହୁତ ଅସୁବିଧା ବେଳେ ମାଉସୀ ମୋତେ ପୁରା ନିଜ ଝିଅଠାରୁ ବି ଅଧିକା ଦେଖନ୍ତି। ମୋତେ ବି ସିଏ କିଛି ଲାଗନ୍ତିନି, ଏମିତି ପଡ଼ିଶା ବୋଲି ଲାଗନ୍ତିନି, ମୋ ବାପା ଭଳିଆ ପୁରା ସିଏ ମୋତେ ଲାଗନ୍ତି। ତ ସିଏ ମଉସା ମାଉସୀ, ଆଉ ଜଣେ ମଉସା ମାଉସୀ ବି ଅଛନ୍ତି। ସିଏ ପୁରା ମୋ ବାପା ମାଆଙ୍କୁ ମୁଁ ଯେତିକି ଭଲ ପାଏ, ତାଙ୍କୁ ବି ସେତିକି ଭଲ ପାଏ। ସେ ବହୁତ ଭଲ। ମୋତେ ବି ମୋ ଅସୁବିଧା ବେଳେ ବି ମୋତେ ସେ ବହୁତ ସାହାଯ୍ୟ କରନ୍ତି। ମାଉସୀ, ମୁଁ ଦେବି କବାଟ, ଆପଣ ପଳେଇ ଆସନ୍ତୁ। ହଁ, ପଳେଇ ଆସ, ମୁଁ କବାଟ ଦେବି।
ଟିକେ ଭଲରେ ହେଲେ ବସେ, ମୋ ଫଟୋ ଉଠେଇବ।